ବୋଧହୁଏ ମାର୍କେଟରେ ଏବେ ଏଇଭଳି ଭାବେ ଆଉ ଫିଜିକାଲ, ଅର୍ଥାତ୍ ଆମେ ଯଦି ଦେଖିବା ଯେ ଡିଜିଟାଲ ଆମେ ଟ୍ରାଞ୍ଜାକ୍ସନ ଏଇଥିପାଇଁ କରୁଛେ, ଫିଜିକାଲ ମନି ମିଳୁନାହିଁ। କାହିଁକି ନା ଏଇଭଳି ଭାବେ କୁବେର ଅଫିସର ଗୋଟିଏ ଗୋଟିଏ ଘରେ ନିଜର ରିଜିଓନାଲ ରିଜର୍ଭ ବ୍ୟାଙ୍କ ଖୋଲିଛନ୍ତି, ଆମକୁ ଜଣା ନାହିଁ। ଅନୁଗୁଳ ଠାରୁ ଆରମ୍ଭ କରିକି ଯଦି ଦେଖିବା ଭୁବନେଶ୍ୱର ପର୍ଯ୍ୟନ୍ତ ସବୁଠି ଯେତେବେଳେ ଭିଜିଲାନ୍ସ ଛାପା ମାରିଛି, ଏ ଦୃଶ୍ୟ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି, ଏ ଦୃଶ୍ୟ ସମସ୍ତଙ୍କୁ ହତଚକିତ କରିଛି। କାରଣ ଏଇଥିପାଇଁ ଟଙ୍କା ଗଣି ଗଣି ଆଜି ଭୋରୁ ହାଲିଆ ହେଇଗଲେଣି। ଆମେ ଦୃଶ୍ୟ ଦେଖେଇବାକୁ ଚାହିଁବୁ, ଭିଜିଲାନ୍ସର ଅଧିକାରୀମାନେ ଯେତେବେଳେ ଟଙ୍କା ଗଣୁଛନ୍ତି, ସେତେବେଳେ ଇଏ ଆଜି ଟଙ୍କା ଗଣି ଗଣି ହାଲିଆ ହେଇଗଲି ଏଇଥିପାଇଁ ଯେ ଅନୁଗୁଳରୁ କୋଟିଏ 1 ଲକ୍ଷ ଟଙ୍କା ଏବଂ ଭୁବନେଶ୍ୱରରୁ କୋଟିଏ ଟଙ୍କା, ଇଏ ହେଉଛି ଟୋକନ ମାତ୍ର। ଏବଂ ଯେତେବେଳେ ଏକାଧିକ ସ୍ଥାନରେ ରେଡ୍ ଚାଲିଛି, ସେଇ ରେଡ୍ରେ ବାବୁଙ୍କର କେତେ ସମ୍ପତ୍ତି, କେତେ ଉଭା, କେତେ ପୋତା, କେତେ ସବୁ କିଛି ବାହାରିକି ଆସିବ। ବାବୁ କୁଆଡ଼େ ଆଉ ଦିନେ ପରେ ରିଟାୟାରମେଣ୍ଟ କରିଥାନ୍ତେ। ତେବେ ବୋଧ ହୁଏ ସର୍ଭିସ ରେକର୍ଡରେ ଇଏ ପୁରା ପୁରା ଭାବେ ଟିକନିକ କରିକି ରଖିଥିଲେ ଏବଂ ପୁରା ଡାଇଗ୍ରାମ ତିଆରି କରି ରଖିଥିଲେ ଯେ ଅବସର ନେବି ତ କୁବେର ଅବସର ନେବି, ଅବସର ନେବି ତ ଜୀବନକୁ ଉପଭୋଗ କରିବି, ପୁରା କଳାଧନ ତକ ନେଇକି ପାର ହେଇଯିବି। ତେଣୁ ଭିଜିଲାନ୍ସ କିନ୍ତୁ ତାହା ହେବାକୁ ଦେଇନାହିଁ। ଇଏ ଦେଖୁଥିବେ, ଆମେ ଭିଜିଲାନ୍ସର ଇଏ ଚଢ଼ଉର ଭୁବନେଶ୍ୱର ଘରେ ଅଛୁ, ଯାହା ଆମେ ଦେଖେଇ ପାରୁନାହୁଁ ସବୁ ଘର ଏଇଥିପାଇଁ, କାରଣ ଏଇ ଟଙ୍କା ଗଦାକୁ ପାର କରିକି ଯିବାର ସତ୍ସାହସ କାହାର ନାହିଁ କି ଟଙ୍କା ଗଦାକୁ ପାର କଲା ଭଳି ଶକ୍ତି ଏଠି କାହାର ନାହିଁ। କାରଣ କୋଟିଏ ଟଙ୍କାର ଇଏ ବଣ୍ଡଲ ଥୁଆଯାଇଛି ଅନୁଗୁଳରେ, କୋଟିଏ 1 ଲକ୍ଷ ଟଙ୍କା ଏଇଭଳି ଭାବେ ଅଛି। ତେଣୁ ବାବୁ ବୋଧ ହୁଏ ପୁରା ରିଜର୍ଭ ବ୍ୟାଙ୍କକୁ ନିଜ ଘରକୁ ନେଇ ଆସିଛନ୍ତି ଏବଂ ପୁରା ଠିକାଦାରଙ୍କର ପଇସା ଘର ଭିତରେ ରଖିଛନ୍ତି। ଆଉ ଗୋଟେ ଦିନ ଗଲେ ହୁଏତ ରିଟାୟାରମେଣ୍ଟ କରିଥାନ୍ତେ, ପୁରା ଅଏସ ଆରାମରେ ଜୀବନ ଜିଇଥାନ୍ତେ। ତେବେ ଭିଜିଲାନ୍ସ ବିଭାଗ ପକ୍ଷରୁ ଇଏ ରେଡ୍ରେ ଆଜି ଏଇଭଳି ଭାବେ କୁବେରଙ୍କର ଗୁମର ଖୋଲିଛି ଏବଂ ଟଙ୍କା ଖାଇ ଟିଙ୍କ ପାଲଟିଥିବା ଏ ଅଫିସରଙ୍କର ରିଟାୟାରମେଣ୍ଟ ପୂର୍ବରୁ ଆଜି ତାଙ୍କୁ ଗୋଟିଏ ପଟେ ଯଦି ଦେଖିବା ଯେ ରିଟାୟାର୍ଡ ହଟ୍ ହେଇଛନ୍ତି, ଏଇଥିପାଇଁ ଆମେ କହିବା ରିଟାୟାରମେଣ୍ଟ ପୂର୍ବରୁ ରିଟାୟାର୍ଡ ହଟ୍ ଏଇଥିପାଇଁ ଯେ ସଠିକ ଭାବେ ବାବୁ ଆଉ ରିଟାୟାରମେଣ୍ଟ କରିପାରିବେ ନାହିଁ କି ଗ୍ରାଚୁଇଟି ଟଙ୍କା ଠାରୁ ଆରମ୍ଭ କରିକି ପେନସନ ସଠିକ ଭାବେ ମିଳିପାରିବ ନାହିଁ। ଭିଜିଲାନ୍ସର ଦାଗ ଲାଗିଲା।